ଆପଣଙ୍କର କିଛି ମନେ ରହୁନି କି? ବିଶେଷ କଥା ଭୁଲି ଯାଉଛନ୍ତି? 35ରୁ 60 ବର୍ଷ ଲୋକଙ୍କୁ ଭୁଲିବା ସମସ୍ୟା ବଢ଼ୁଛି କାହିଁକି? କ'ଣ ହୋଇପାରେ ଏହାର କାରଣ? ଆଜି ଆସନ୍ତୁ ଏହି ଭିଡ଼ିଓରୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଆପଣଙ୍କ ସହ କେହି ଦେଖା ହେଲେ କିମ୍ବା ଫୋନ୍ କରିଲେ ନିଶ୍ଚିତ ପଚାରନ୍ତି କ'ଣ ଖାଇଛନ୍ତି। ଆଉ ଆପଣ ହୁଏତ ଅନେକ ସମୟରେ ରାତିରେ ଭୁଲିଯାଆନ୍ତି ସକାଳେ କ'ଣ ଖାଇଥିଲେ। ଛୋଟ ପିଲା ହୁଅନ୍ତୁ କି ବୟସ୍କ ବା ଯୁବକ, ଛୋଟ ଛୋଟ କଥା ପ୍ରାୟ ମନେ ରୁହେନି। ଆଉ ଏସବୁ ସାଧାରଣ କଥା ଭାବି କେହି ଏତେ ନଜର ବି ଦିଅନ୍ତି ନାହିଁ। ହେଲେ ଏହା ଯେ ଏକ ରୋଗ, ସେ ନେଇ ଆପଣ ସଚେତନ ଅଛନ୍ତି ନା ନାହିଁ? ହଁ, ଭୁଲିଯିବା ବି ଏକ ରୋଗ ଦର୍ଶକ ବନ୍ଧୁ। ଏହାର ମେଡିକାଲ ନାଁ ହେଉଛି ଆମନେରିଆ। ମଣିଷକୁ ଭୁଲିଯିବା ରୋଗ କାହିଁକି ହୁଏ, ଏହାର ଅନେକ କାରଣ ରହିଛି। କିଛି କାରଣ ଆମେ ଆପଣଙ୍କୁ ବର୍ତ୍ତମାନ ପଏଣ୍ଟ ସହ ବୁଝାଇ ଦେଉଛୁ। 1, ମସ୍ତିଷ୍କରେ କୌଣସି ପ୍ରକାରର ମାଡ଼ ଯଦି ହୋଇଥାଏ। 2, ମସ୍ତିଷ୍କରେ ବ୍ୟାକ୍ଟେରିଆଲ ବା ଭାଇରାଲ ସଂକ୍ରମଣ। 3, ଏନସେଫାଲାଇଟିସ୍ ବା ମସ୍ତିଷ୍କ ଫୁଲିଯିବା। 4, ବ୍ରେନ୍ ଟ୍ୟୁମର ପାଇଁ ମସ୍ତିଷ୍କ ପ୍ରଭାବିତ ହେବା। 5, ଅଧିକ ମାତ୍ରାରେ ମେଡିସିନ ଖାଇଲେ ତାର ଖରାପ ପ୍ରଭାବରେ। 6, ଭିଟାମିନ୍ B12 ସମେତ ଶରୀରରେ ଅନ୍ୟ ଭିଟାମିନ୍ କମିଗଲେ। 7, ଲଗାତାର ଘରୋଇ ହିଂସାରେ ପୀଡ଼ିତ ରହିଲେ। 8, ଦୁଷ୍କର୍ମର ଶିକାର ହେଲେ। 9, ପ୍ରାକୃତିକ ଦୁର୍ବିପାକରେ ଜୀବନ ପ୍ରଭାବିତ ହେଲେ। 10, ବହୁ ସମୟ ଧରି ଅନେକ କାମରେ ଫସି ରହିଲେ। 11, ଡିପ୍ରେସନରେ ଲମ୍ବା ସମୟ ଧରି ରହିଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଛୁଆର ପାଠ ମନେ ରହୁନାହିଁ, ତାର କାରଣ ନୁହେଁ ଯେ ତାକୁ ଏଭଳି ରୋଗ ହୋଇଛି। ଭିନ୍ନ ପ୍ରକାରର ହୋଇଥାଏ ଏହି ଭୁଲିଯିବା ରୋଗ। ପିଲା ମେଡିସିନ ଖାଇଲେ ମେମୋରି ବଢ଼ିବ ଭାବି ଅନେକ ଲୋକ ମେଡିସିନ ଆଣିଦିଅନ୍ତି। କ'ଣ ଆପଣ ବି ଠିକ୍ ସେୟା ଭାବୁଛନ୍ତି କି? ହେଲେ ମେମୋରି ବଢ଼ିବାର କୌଣସି ମେଡିସିନ ହିଁ ନାହିଁ, ଏହା ଲେଖି ରଖନ୍ତୁ। ଏକା ସଙ୍ଗରେ ବହୁଗୁଡ଼ିଏ କାମ କରିବା ହିଁ ଛୁଆର ଭାବନା ଶକ୍ତି ଉପରେ ପ୍ରଭାବ ପକାଇଥାଏ। ଆଜିକାଲି ପିଲା ଯେମିତି ମୋବାଇଲ ଦେଖୁଛନ୍ତି, ତାହା ସିଧା ମେମୋରି ଉପରେ ହିଁ ପ୍ରଭାବ ପକାଉଛି। ବଡ଼ମାନଙ୍କ ପାଇଁ ବହୁତ ଗୁଡ଼ିଏ କାମ କରିବା ଦ୍ୱାରା ଏହି ରୋଗର ସେମାନେ ଶିକାର ହେଉଛନ୍ତି। ମାନେ 5ଟା କାମରେ ଜଣେ ଯଦି ଫସି ରୁହେ, ତେବେ ଭୁଲିଯିବା ଆରମ୍ଭ ହୁଏ। ଜଣେ ସବୁ କରିଲେ ତାର ସିଧା ପ୍ରଭାବ ମସ୍ତିଷ୍କ ଉପରେ ହିଁ ପଡ଼ିଥାଏ, କିନ୍ତୁ ତା ମାନେ ନୁହେଁ ଯେ ସେ କୌଣସି ମସ୍ତିଷ୍କ ରୋଗରେ ପୀଡ଼ିତ ଅଛନ୍ତି। କିନ୍ତୁ ଆପଣମାନେ ସଚେତନ ନିହାତି ରୁହନ୍ତୁ। ଏଭଳି ହେଲେ ବ୍ୟକ୍ତି କେବଳ କିଛି ସୂଚନା ହିଁ ମନେ ରଖିପାରେ, ହେଲେ ଭୁଲିଯାଏ ସେଇ ସୂଚନା କିଏ ଦେଇଛି, କେଉଁଠୁ ଆସିଛି। ପରେ ଆପଣ କାହାର ନାଁ ମନେ ରଖିଲେ ମୁହଁ ଭୁଲିଯାଆନ୍ତି, ଆଉ ମୁହଁ ମନେ ଥିଲେ ନାଁ ମନେ ପଡ଼େନି। ଯଦି ଆପଣ ଏଭଳି କିଛି ଭାବୁଛନ୍ତି, ତେବେ ହୁଏତ ଏହି ରୋଗ ଆପଣଙ୍କୁ ବି ହୋଇଥାଇପାରେ। ଖାଦ୍ୟପେୟ ମଧ୍ୟ ବହୁତ ପ୍ରଭାବ ପକାଇଥାଏ, ତେଣୁ ଖାଦ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ବାସି ଖାଦ୍ୟ ଖାଇବା ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତୁ। ସୁସ୍ଥ ପରିବେଶରେ ରୁହନ୍ତୁ। ଯଦି ସବୁ କିଛି ଭୁଲି ଯାଉଛନ୍ତି, ତେବେ ତାର କାରଣ ନୁହେଁ ଆପଣଙ୍କୁ ଭୁଲିବାର ରୋଗ ହୋଇଛି। ହୁଏତ ଏଙ୍ଜାଇଟି ପାଇଁ ଆପଣ ଏଭଳି ଫିଲ୍ କରୁଥାଇ ପାରନ୍ତି। ଅନେକ ସମୟରେ ଏଭଳି ହୁଏ, ଏଙ୍ଜାଇଟି ଆସିଲେ, ଏଙ୍ଜାଇଟି ଥିଲେ ବହୁତ କିଛି ଜିନିଷ ଭୁଲି ହୋଇଯାଏ, କିନ୍ତୁ ରୋଗ ତା ମାନେ ନୁହେଁ ଆପଣଙ୍କୁ ହେଇଛି। କିନ୍ତୁ ଯଦି ବାରମ୍ବାର ଆପଣଙ୍କୁ ଅନ୍ୟ ଲୋକମାନେ କହୁଛନ୍ତି, ମୁଁ 2 ଦିନ ତଳେ କହିଥିଲି ତୁ ଭୁଲିଗଲୁ, ଗୋଟେ ଘଣ୍ଟା ତଳେ କହିଥିଲି ଭୁଲିଗଲୁ, ଯଦି ବାରମ୍ବାର ଏଭଳି ଆପଣଙ୍କୁ ଶୁଣିବାକୁ ମିଳୁଛି, ତେବେ ନିଶ୍ଚୟ ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। କର୍ଟିସୋଲ ହରମୋନ ବଢ଼ାଇବା ପାଇଁ ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ, ଚିନ୍ତାମୁକ୍ତ ଜୀବନ ବଞ୍ଚନ୍ତୁ। ନିଜେ କାରଣ ଖୋଜନ୍ତୁ କାହିଁକି କୌଣସି କାମରେ ଆପଣଙ୍କର ମନ ଲାଗୁନି, ତେବେ ଆପଣଙ୍କୁ ଏଭଳି କୌଣସି ରୋଗ ଆଟାକ୍ କରିବ ନାହିଁ। କାହିଁକି ନା ମଣିଷ ଯାହା ବି କରୁଛି, ମସ୍ତିଷ୍କ ତାକୁ ଅର୍ଡ଼ର ଦେଉଛି। ଆପଣ ମସ୍ତିଷ୍କକୁ ସୁସ୍ଥ ରଖିବା ପାଇଁ ପ୍ରୟାସ କରନ୍ତୁ, ସେ ଚେଷ୍ଟା ପୁରା ଜାରି ରଖନ୍ତୁ। ଆଉ ହଁ, ଭିଡ଼ିଓଟିକୁ ସେୟାର କରିବା ସହିତ ଆପଣ ଏଭଳି କିଛି କେବେ ଫିଲ୍ କରିଛନ୍ତି କି? କିଛି ଛୋଟ ଛୋଟ କଥା ଭୁଲି ଯାଇଛନ୍ତି କି? ଏବଂ ୟାକୁ ନେଇ କେବେ ସନ୍ଦେହ ଆସିଛି କି କାହିଁକି ଆପଣ ଛୋଟ ଛୋଟ କଥା ଭୁଲୁଛନ୍ତି? ତେବେ ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।